ନମସ୍କାର, ସାରାଦିନର ଖବର ସହ ମୁଁ ମୁନା। ପ୍ରଥମେ ହେଡଲାଇନ୍ସ। ରାତି ପାଇଲେ ବିଧାନସଭା ଅଧିବେଶନ, ସେପଟେ କୁହୁଳୁଛି ମାନସ ମୃତ୍ୟୁ ଘଟଣା, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗଣହତ୍ୟା, ଏସବୁକୁ ନେଇ ଗୃହରେ ହୋଇପାରେ ତୁମ୍ଭି ତୋଫାନ। ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ୍ ଦର, ଓଇଆରସି ସଚିବ କରିଛନ୍ତି ଘୋଷଣା। ପୂର୍ବଭଳି ଅପରିବର୍ତ୍ତିତ ରହିବ ଦର, ଡିଜିଟାଲ ପେମେଣ୍ଟ କଲେ 3% ମିଳିବ ରିହାତି। ଇଭିଏମ୍ ନେଇଗଲେ ପ୍ରାର୍ଥୀଙ୍କ ସ୍ୱାମୀ, ପ୍ରତିବାଦରେ ଚାଲିଛି ଅନଶନ। ବାରିପଦା 6 ନମ୍ବର ବୁଥରେ ଘଟିଛି ଏଭଳି ଘଟଣା, ପୋଲିସ ପ୍ରଶାସନ କରୁଛି ଘଟଣାର ତଦନ୍ତ। ଇଭିଏମ୍ରେ ଭାଗ୍ୟଶୀଳ 26କୁ ପ୍ରତୀକ୍ଷା, 6411 ପ୍ରାର୍ଥୀଙ୍କର ହୋଇଛି ଭାଗ୍ୟ ପରୀକ୍ଷା। ବିଭିନ୍ନ ସ୍ଥାନରେ ଦେଖାଦେଇଛି ରାଜନୈତିକ ହିଂସା, ଉମରକୋଟରେ ରହିଛି ମତଦାନ ବନ୍ଦ। ଶର୍ମିଷ୍ଠାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ବିଛାଇଛି ଜାଲ, ଡିଏସ୍ପି କଳ୍ପନା ସାହୁ ନେଇଛନ୍ତି ଟିମ୍ର ନେତୃତ୍ୱ। ଭଦ୍ରକ ଏସ୍ପିଙ୍କୁ ଭେଟିଛି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ଖୋଜୁଛି ପୋଲିସ। ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ପାଗ ଶୁଖିଲା, 29 ତାରିଖ ବେଳକୁ 42 ଡିଗ୍ରୀ ଟପିପାରେ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ସତର୍କ। ଏପ୍ରିଲ 1 ବେଳକୁ ପାଗରେ ହୋଇପାରେ ପରିବର୍ତ୍ତନ। ଏବେ ସମ୍ପୂର୍ଣ୍ଣ ଖବର। ଶୁକ୍ରବାର ବିଧାନସଭା ଅଧିବେଶନ, ସେପଟେ କୁହୁଳୁଛି ମାନସ ମୃତ୍ୟୁ ଘଟଣାର ନିଆଁ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଛି ଗଣହତ୍ୟା। ଏସବୁକୁ ନେଇ ଗୃହରେ ହୋଇପାରେ ତୁମ୍ଭି ତୋଫାନ। ବିରୋଧୀ ବିଜେପି ଓ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ହୋଇଥିଲେ ବିଫଳ। ଏହି ଦୁଇ ଦୁଇଟି ପ୍ରସଙ୍ଗ ହାତରେ ଥିବାରୁ ଶାସକ ଦଳକୁ ଘେରିପାରନ୍ତି ବୋଲି ଚର୍ଚ୍ଚା ଜୋରେ ଧରିଛି। କୃଷକଙ୍କ ପ୍ରସଙ୍ଗ, ବେକାରୀ ସମସ୍ୟା ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ ଆଲୋଚନା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ହୋଇଛି। ଓଡ଼ିଶାରେ ପଶ୍ଚିମବଙ୍ଗ ମଡେଲ ଦେଖିବାକୁ ମିଳୁଛି। ଦକ୍ଷିଣ ପଶ୍ଚିମ ଓ ଉତ୍ତର ଭାରତରେ ଚାଲିଥିବା ଶିଳ୍ପରେ ଓଡ଼ିଆ ଶ୍ରମିକମାନେ ଦାଦନ ଭାବେ କାମ କରୁଛନ୍ତି। ଇଟାଭାଟିରେ କାମ କରୁଥିବା ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତାଙ୍କ ଲାଗି ଖୁସି ଖବର। ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ୍ ଦର। ଫଳରେ ବିଦ୍ୟୁତ୍ ଦର ବୃଦ୍ଧି ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୂର୍ବଭଳି ଅପରିବର୍ତ୍ତିତ ରହିବ ଦର, ଡିଜିଟାଲ ପେମେଣ୍ଟ କଲେ 3% ମିଳିବ ରିହାତି। ଏଭଳି ଘୋଷଣା କରିଛନ୍ତି ଓଇଆରସି ସଚିବ। ସଚିବ କହିଛନ୍ତି, 2022-23 ଆର୍ଥିକ ବର୍ଷରେ ବିଦ୍ୟୁତ୍ ଦର ବଢ଼ିବ ନାହିଁ। ପୂର୍ବବର୍ଷ ଥିବା ଦରକୁ ଉପଭୋକ୍ତାମାନେ ପୈଠ କରିବେ। ସେପରି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଘରୋଇ ଓ ବ୍ୟବସାୟିକ ବିଦ୍ୟୁତ୍ ବ୍ୟବହାର ସମ୍ପର୍କିତ ଧାର୍ଯ୍ୟ ଦର ଅପରିବର୍ତ୍ତିତ ରହିବ। 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର ଲାଗି ଦର 3 ଟଙ୍କା ରହିଛି। 50ରୁ 200 ପର୍ଯ୍ୟନ୍ତ 4 ଟଙ୍କା 80 ପଇସା, 200ରୁ ଅଧିକ ହେଲେ 5 ଟଙ୍କା 80 ପଇସା ଓ 400ରୁ ଅଧିକ ହେଲେ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ। ଉପଭୋକ୍ତାମାନେ ଡିଜିଟାଲ ପେମେଣ୍ଟ କଲେ 3% ରିହାତି ଦିଆଯିବ ବୋଲି ସଚିବ କହିଛନ୍ତି। ଗ୍ରାମାଞ୍ଚଳରେ ୟୁନିଟ୍ ପିଛା 10 ପଇସା, ଚାଷୀଙ୍କ ପାଇଁ ୟୁନିଟ୍ ପିଛା 2 ଟଙ୍କା, ବିଦ୍ୟୁତ୍ ଚାଳିତ ଯାନ ପାଇଁ ୟୁନିଟ୍ ପିଛା 5 ଟଙ୍କା 50 ପଇସା ରିହାତି ପଡ଼ିବ ବୋଲି ସଚିବ କହିଛନ୍ତି। ଇଭିଏମ୍ ବକ୍ସ ନେଇଗଲେ ପ୍ରାର୍ଥୀଙ୍କ ସ୍ୱାମୀ, ଏଥିରେ ସହଯୋଗ କରିଥିଲେ ଅନ୍ୟମାନେ। ବାରିପଦାର 6 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ପ୍ରତିବାଦରେ ଜାରି ରହିଛି ଅନଶନ। ପୋଲିସ ପ୍ରଶାସନ କରୁଛି ଘଟଣାର ତଦନ୍ତ। ଭୋଟିଂ ପରେ ପ୍ରାର୍ଥୀଙ୍କ ସ୍ୱାମୀ ବିନା ସିଲ୍ ଥିବା ଇଭିଏମ୍ ମେସିନ୍କୁ ନେଇଯାଇଥିଲେ। ଅନ୍ୟପଟେ ଏନେଇ ବୁଥରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେହିପରି ଅନ୍ୟ ପ୍ରାର୍ଥୀମାନେ ଏହାକୁ ପ୍ରତିବାଦ କରି ଧାରଣାରେ ବସି ରହିଛନ୍ତି। ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ସେପଟେ ଇଭିଏମ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ପୋଲିସ କହିଛି। ବୁଥରେ କଡ଼ା ସୁରକ୍ଷା ସତ୍ତ୍ୱେ କିଭଳି ଜଣେ ଇଭିଏମ୍କୁ ଲୁଟି ନେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ।
15 ନମ୍ବର 16 ନମ୍ବରରେ, 16 ନମ୍ବର ହେଉଛି ଅଲରେଡ଼ି ହେଉଛି ଇଏ ଇଭିଏମ୍ ମେସିନ୍ ନେଇକି ସେମାନେ ପଳେଇ ଯାଇଛନ୍ତି। ଏବଂ ଆଜ୍ଞା ହେଉଛି ଯେଉଁ ହେଉଛି ଏଠି ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ସ୍ୱାମୀ ହେଉଛି ନିରଜ ସାହୁ ଭାନୁ ଆଉ ଲଡ଼ୁ କିଶୋର ରଣା, ଏ ଦୁଇ ଜଣ ହେଉଛନ୍ତି ଇଭିଏମ୍ ମେସିନ୍ ନେଇକି ପଳେଇଛନ୍ତି। ଏବଂ ଏଠି ଯେଉଁ ଇଭିଏମ୍ ଅଛି, ସେ ଇଭିଏମ୍ ଏବେ ବି ସିଲ୍ ନାହିଁ, ଦେଖନ୍ତୁ ଆପଣ ସାମ୍ନାରେ ପଡ଼ିଛି। ଏବଂ ଏଜେଣ୍ଟମାନଙ୍କୁ ଆମର ଯେଉଁମାନେ ଥିଲେ ତାଙ୍କୁ ବାହାର କରିଦେଲେ ଏବଂ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲା, କ୍ୟାଣ୍ଡିଡେଟ୍କୁ ଏଠି ପଶିବା ପାଇଁ ଦେଲେନି ଏବଂ ସେମାନଙ୍କୁ ପଶିବା ପାଇଁ ଦେଲେ ଏବଂ କାମ କରିବା ପାଇଁ ଦେଲେ। ମୁଁ ଖାଲି ଗୋଟିଏ କଥା କହୁଛି ଯେ ଯଦି ଗଣତନ୍ତ୍ରରେ ଏଇଭଳି ଜିନିଷ ଏମାନେ କରିବେ, ଏମାନଙ୍କର ହାରଟାକୁ ଏମାନେ ଜିତରେ ଏଇଭଳି ଭାବରେ ଯଦି କରିବା ପାଇଁ ଚାହିଁବେ, ତାହେଲେ ଠିକ୍ ଏମାନଙ୍କର ଜିତିବାଟାର ମାନେ କିଛି ନାହିଁ। ଆଉ ଯେ ମୋ ଇଭିଏମ୍ ମେସିନ୍ ଏଠକୁ ଆସିବା ଦରକାର। 16 ନମ୍ବର ଆଉ ସବୁ ବାରିପଦା ସହରର ସବୁକା ଇଭିଏମ୍କୁ ଆମେ ଚେକ୍ ପୁଣି କରିବା ଯେ ସେଠି ସିଲ୍ ହେଇଛି କି ନାହିଁ, ତାପରେ ଯାଇକି ଯାହା କଥା, ନହେଲେ ହେଉଛି ଆନ୍ଦୋଳନ ସୁନିଶ୍ଚିତ ହେବ।
ସରିଲା ପୌର ଭୋଟ, 26କୁ ରହିଛି ଅପେକ୍ଷା। ଇଭିଏମ୍ରେ ସିଲ୍ ହେଲା 6411 ପ୍ରାର୍ଥୀଙ୍କ ଭାଗ୍ୟ। ଭଦ୍ରକ ପିପିଲି ଓ ପଟ୍ଟାମୁଣ୍ଡାଇରେ ଘଟିଛି ରାଜନୈତିକ ହିଂସା। ସେପଟେ 65% ହୋଇଛି ମତଦାନ। ଉମରକୋଟରେ ମତଦାନକୁ ରଖାଯାଇଛି ବନ୍ଦ। ଇଭିଏମ୍ରେ ତ୍ରୁଟି ଯୋଗୁଁ ପ୍ରାୟ 2ରୁ 3 ଘଣ୍ଟା ମତଦାନ ବନ୍ଦ ରହିଥିଲା। ପରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଶୁକ୍ରବାର ଭୋଟ ହେବ ବୋଲି ସ୍ଥିର ହୋଇଛି। 2013ରେ ହୋଇଥିଲା ପୌର ନିର୍ବାଚନ। ଏହାର 5 ବର୍ଷ ପରେ ଅର୍ଥାତ୍ 2019ରେ ହୋଇଥାନ୍ତା ନିର୍ବାଚନ। ମାତ୍ର କୋଭିଡ ପାଇଁ ନିର୍ବାଚନକୁ ରଖାଯାଇଥିଲା ସ୍ଥଗିତ। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ କରିବାକୁ ସରକାର ହୋଇଥିଲେ ପ୍ରସ୍ତୁତ। ଅନ୍ୟପଟେ ନିର୍ବାଚନ ଲାଗି ଇଲେକ୍ସନ କମିଶନର ଦେଇଥିଲେ ଗ୍ରୀନ୍ ସିଗ୍ନାଲ, ଯାହାକୁ ନେଇ ଫେବୃଆରୀ 25ରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। 3 ମହାନଗର ନିଗମ ଓ 106 ମ୍ୟୁନିସିପାଲିଟି ଏବଂ ଏନ୍ଏସି ଲାଗି ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଜାନୁଆରୀ 31 ତାରିଖ ସୁଦ୍ଧା ୱାର୍ଡରେ ହୋଇଥିଲା ସୀମା ନିର୍ଦ୍ଧାରଣ। ମାର୍ଚ୍ଚ 2ରୁ ଆରମ୍ଭ ହୋଇଥିଲା ପ୍ରାର୍ଥୀପତ୍ର ଦାଖଲ, ଯାହାକି 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଭଦ୍ରକର ଧାମନଗରରେ ଭୋଟ ବେଳେ ବୁଥିଂ ରାଗିଂ ସହ ଛୁରାମାଡ଼ ଘଟଣା ଆସିଥିଲା ସାମ୍ନାକୁ। ସେହିପରି ପିପିଲିରେ ବିଜେପି ଏଜେଣ୍ଟକୁ କରାଯାଇଥିଲା ମରଣାନ୍ତକ ଆକ୍ରମଣ। ଅନ୍ୟପଟେ ପଟ୍ଟାମୁଣ୍ଡାଇରେ ବି ଦେଖିବାକୁ ମିଳିଥିଲା ରାଜନୈତିକ ହିଂସା। ଶର୍ମିଷ୍ଠାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ବିଛାଇଛି ଜାଲ। ଡିଏସ୍ପି କଳ୍ପନା ସାହୁ ନେଇଛନ୍ତି ଟିମ୍ର ନେତୃତ୍ୱ। ଭଦ୍ରକ ଏସ୍ପିଙ୍କୁ ଭେଟିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। 5 ଜଣିଆ ଟିମ୍ ଶର୍ମିଷ୍ଠାକୁ ଧରିବାକୁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ଖୋଜୁଛି ପୋଲିସ। କେଉଁଠି ଲୁଚିଛି ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା? ଶର୍ମିଷ୍ଠାଙ୍କ ମୁଣ୍ଡ ଉପରେ ରହିଛି କି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ହାତ? ଶର୍ମିଷ୍ଠାଙ୍କ ସହଯୋଗୀକୁ ପୋଲିସ ଧରିବାରେ ସଫଳ ହେଉଥିବା ବେଳେ ଏପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ଚାନ୍ଦବାଲି ପୋଲିସ? ବହୁଚର୍ଚ୍ଚିତ ନୟାଗଡ଼ର ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଏବେ ସାମ୍ନାକୁ ଆସୁଛି ନୂଆ ନୂଆ ଚେହେରା। ପୂର୍ବରୁ ପୋଲିସ ଶର୍ମିଷ୍ଠାଙ୍କ ଡ୍ରାଇଭର ଏବଂ କିଛି ସହଯୋଗୀଙ୍କୁ ଗିରଫ କରିଥିଲା। ପରେ ଶର୍ମିଷ୍ଠାଙ୍କ ସହିତ ସୂଚନା ଓ ଲୋକ ସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସମ୍ପର୍କ ଥିବା ଜାଣିବାକୁ ପାଇଥିଲା ପୋଲିସ। ଉକ୍ତ ଘଟଣାରେ ପୋଲିସ ନିରଞ୍ଜନ ଏବଂ ରଞ୍ଜନ ନାୟକଙ୍କୁ ଗିରଫ କରିଥିଲା। ପରେ ଶର୍ମିଷ୍ଠାର ଭାଇ ପରମେଶ୍ୱରକୁ ଧରିଥିଲା ପୋଲିସ। ପରମେଶ୍ୱରଙ୍କ ସହିତ ଆଉ କେଉଁମାନେ ଶର୍ମିଷ୍ଠାଙ୍କୁ ସହଯୋଗ କରୁଛନ୍ତି, ତାହା ଉପରେ ପୋଲିସ କଡ଼ା ତଦନ୍ତ କରୁଛି। ଶର୍ମିଷ୍ଠାଙ୍କ ମୁଣ୍ଡ ଉପରେ ଥିବା ଅଦୃଶ୍ୟ ହାତ ଶର୍ମିଷ୍ଠାଙ୍କୁ ସୁରକ୍ଷା ଦେବାରେ ସଫଳ ହେଉଛି କି ନା ପୋଲିସ ଶର୍ମିଷ୍ଠାକୁ ଦେଉଛି ସୁରକ୍ଷା? ଦିଲ୍ଲୀରେ ପହଞ୍ଚିଲେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଶୁକ୍ରବାର ଏନ୍ଏସ୍ଏର ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଭେଟିବେ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗ ସ୍ଥାନ ପାଇବା ନେଇ ସୂଚନା ରହିଛି। ୱାଙ୍ଗ ୟି ଦିଲ୍ଲୀରେ ପହଞ୍ଚିବା ନେଇ ଏନ୍ଆଇଏ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ, ଏହାର ସମାଧାନ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ୟୁକ୍ରେନ୍ ସଙ୍କଟ ମଧ୍ୟରେ ୟୁରୋପୀୟ ରାଷ୍ଟ୍ରଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କରେ ପୂର୍ବାପେକ୍ଷା ସାମାନ୍ୟ ପରିବର୍ତ୍ତନ ଆସିଛି। ଚୀନ ବିଦେଶ ମନ୍ତ୍ରୀଙ୍କ ଏହି ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ଯୁବକଙ୍କ ହତ୍ୟା ଅଭିଯୋଗରେ ଜଣେ ନାବାଳକ ସମେତ 7 ଗିରଫ। ବ୍ରହ୍ମପୁର ଜରଡ଼ା ଥାନା ଅନ୍ତର୍ଗତ କୁମ୍ଭାରଢିଆ ଗାଁରେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଆକ୍ରମଣରେ ଗାଁର ଶଙ୍କର ପ୍ରଧାନ ଗୁରୁତର ହୋଇଥିଲେ। ଆହତଙ୍କୁ ତୁରନ୍ତ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଶଙ୍କରଙ୍କୁ ମୃତ ଘୋଷଣା କରିଥିଲେ। ଜରଡ଼ା ଥାନା ପୋଲିସ ପକ୍ଷରୁ ଅଭିଯୋଗ ଆଧାରରେ କୁମ୍ଭାରଡିଆ ଗାଁର 7 ଜଣଙ୍କୁ ଗିରଫ କରାଯାଇଛି। ଘଟଣାକୁ ନେଇ ଜରଡ଼ା ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ ସମ୍ପୃକ୍ତଙ୍କୁ ଖୋଜା ଚାଲିଥିବା ଆଇଆଇସି ଭାବାନନ୍ଦ ପ୍ରଧାନ ପ୍ରକାଶ କରିଛନ୍ତି। 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକଙ୍କୁ ସୁଧାର ଗୃହକୁ ସ୍ଥାନାନ୍ତର କରାଯାଇଛି। ପୋଲିଂ ଷ୍ଟେସନରେ ପୋଲିସ ମତଦାତା ମୁହାଁମୁହିଁ, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମର 39 ନମ୍ବର ୱାର୍ଡରେ। ଗୁରୁବାର ପୌର ନିର୍ବାଚନ ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ପରେ କିଛି ମତଦାତା ମତ ସାବ୍ୟସ୍ତ କରିବା ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କୁ ଫାଟକ ଭିତରକୁ ଛାଡ଼ି ନଥିଲେ ପୋଲିସ। ଫଳରେ ପୋଲିସ ଓ ମତଦାତାଙ୍କ ମଧ୍ୟରେ ବଚସା ହୋଇଥିଲା। ଖବର ପାଇ ଜୋନ୍ 1 ଏସ୍ପି, ସ୍ଥାନୀୟ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ନିରାଶ ହୋଇ ଫେରିଥିଲେ ମତଦାତା। ଆସିକା ପୌର ନିର୍ବାଚନ ସୁରୁଖୁରୁରେ ସରିଛି। 18 ୱାର୍ଡ ବିଶିଷ୍ଟ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ବିଜେଡି, ବିଜେପି, କଂଗ୍ରେସ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରିଛନ୍ତି। ସକାଳ 8 ଘଣ୍ଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଆସନ୍ତା 26 ତାରିଖରେ ଭୋଟ ଗଣତି ହେବ। କିଏ ଆସିକାରେ ନଗରପାଳ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇଭିଏମ୍ ଖୋଲିଲେ ଜଣାପଡ଼ିବ କାହା ସପକ୍ଷରେ ଯାଇଛି ଜନମତ।
ନିଶ୍ଚିତ ଭାବେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ପୌର ନିର୍ବାଚନର ଅଧ୍ୟକ୍ଷା ପାଇଁ ଭୋଟ ଆଉ 18ଟା ଜାଗାର ୱାର୍ଡ଼ର ମେମ୍ବର ପାଇଁ ଭୋଟ ଯେଉଁ ଆଜି ମତଦାନ ଚାଲିଛି, ଆମର ବିଜୁ ଜନତା ଦଳ ତରଫରୁ ମୁଁ ଦେଖୁଛି ଯେ ଲୋକଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି, ଶ୍ରଦ୍ଧା ଅଛି। ତେଣୁ ଆଜି ମତଦାନ ଠିକ୍ ରୂପେ ଚାଲିଛି।
ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ଆଜି ବୁଲି ବୁଲି ସବୁ 18ଟା ୱାର୍ଡ଼ ଯାକ ବୁଲି ବୁଲି ଦେଖୁଛି। ମତଦାନ ଠିକ୍ ଭାବେ ଚାଲିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ, ସ୍ନେହ, ଭରସା ରହିଛି ଆସ୍କା ପ୍ରତି, ସେଥିପାଇଁ ଏନ୍ଏସିର ପୌରର ଠିକ୍ ଭାବେ ନିର୍ବାଚନ କ୍ରିୟା ପ୍ରକ୍ରିୟା ଚାଲି ରହିଛି।
କ'ଣ କହିବେ ଆଜ୍ଞା, ନିଜର ମତଦାନ ଦେଲେ କେତେ ଖୁସି ଅଛନ୍ତି? ବିଶେଷ କରି ଅଧ୍ୟକ୍ଷା ପ୍ରାର୍ଥିନୀ ହିସାବରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ମୁଁ ଆସ୍କାବାସୀକୁ ନମସ୍କାର। ମୁଁ ବିଜୁ ଜନତା ଦଳର ପ୍ରାର୍ଥିନୀ ବିନିତା ସ୍ୱାଇଁ। ଆଜି ମୁଁ ପ୍ରଥମ ମତଦାନ ଦେଲି ଆଉ ମୁଁ ଆଶା କରୁଛି କି ସମସ୍ତେ ମୋତେ ମତଦାନ ଦେଇକି ଜୟଯୁକ୍ତ କରନ୍ତୁ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ଦିଗପହଣ୍ଡି ଏନ୍ଏସିରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ମତଦାନ। ଗୁରୁବାର ଦିଗପହଣ୍ଡି ଏନ୍ଏସି ଅଞ୍ଚଳରେ ସୁରୁଖୁରୁରେ ସରିଛି ମତଦାନ। ଏହି ଅବସରରେ ନିଜ ନିଜର ମତଦାନ ସାବ୍ୟସ୍ତ କରିଥିଲେ ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀ। ଏହାସହ ଦିଗପହଣ୍ଡି ଅଞ୍ଚଳର ସମସ୍ତ ଭୋଟର ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଦିଗପହଣ୍ଡିରେ 11ଟି ୱାର୍ଡ ପାଇଁ 13ଟି ବୁଥ୍ ଖୋଲାଯାଇଥିଲା। ଗୁରୁବାର ସକାଳ 8ଟାରୁ ସମସ୍ତ ଭୋଟରମାନେ ମତଦାନ କରିଥିଲେ। ତେବେ ନିର୍ବାଚନ ପାଇଁ ସମସ୍ତ ବୁଥରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କଣ୍ଟାବାଞ୍ଜି ଏନ୍ଏସିରେ ସକାଳ 7ଟାରୁ ଭୋଟ ଗ୍ରହଣ କରାଯାଇଥିଲା। ଅପରାହ୍ନ 2ଟା ପର୍ଯ୍ୟନ୍ତ ଭଲ ଭାବେ ମତଦାନ ହୋଇଥିଲା। କିନ୍ତୁ ପିଙ୍କ ବୁଥରେ ଜଣେ କଂଗ୍ରେସ କର୍ମୀ ବିଜେଡିର ବରିଷ୍ଠ ନେତାକୁ ଗାଳି କରିଥିଲେ। ପରେ 14 ନମ୍ବର ବୁଥ କଂଗ୍ରେସ କର୍ମୀ ମହିଳା ଭୋଟରଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଆହତ କରିଥିଲେ। ଅନ୍ୟପକ୍ଷେ ବିଜେଡି ୱାର୍ଡ ସଭ୍ୟ ପ୍ରାର୍ଥୀ ପିଙ୍କି ଖର୍ସେଲାକୁ ମଧ୍ୟ ମାଡ଼ ମାରିଥିବା ସହ ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ପୁଅ ଫିରୋଜ ଖାଁକୁ ମଧ୍ୟ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। କଂଗ୍ରେସର ଏପରି କାଣ୍ଡକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି।
ଆମର ପିଙ୍କ ବୁଥରେ ସମସ୍ତ କର୍ମଚାରୀ ସବୁ ମହିଳା ଅଛନ୍ ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ ଆଉ ଜନସାଧାରଣ ପୁରା ଉତ୍ସାହିତ ହେଇକିରି ଭୋଟ ଦଉଛନ୍। ବହୁତ ଖୁସି କଥା।
ଘଟଣା କଂଗ୍ରେସର ଯେଉଁ ସମର୍ଥକ ଲୋକମାନେ ଅଛନ୍ତି, ନିଜାମ ଖାନ ତାର ଗୁଣ୍ଡାକ ସେ ଧରିକରି ଆସିছে, ସାହିଲ ଖାନ, ରାଜୁ ଶବର, କାଜୁ ଶବର, ଏମାନେ ଆସିକରି ବୁଥ ଭିତରେ ଯାଉଛନ୍, ପଇସା ବଟା ଯାଉଛି ଲୋକମାନଙ୍କୁ, ତାର ମତଟା ସେ ଯାହା ଭାବିକି ଆସିଛି ତାକୁ ଡାଇଭର୍ଟ କରାଯାଉଛି।
15 ନମ୍ବର ୱାର୍ଡ଼ର ଇଲେକ୍ସନ୍ ଭୋଟ୍ ଅଛେ ବୋଲିକିନା ଭୋଟ୍ ଦେବା ଲାଗି ଯାଇଥିନୁ। ତ କଂଗ୍ରେସ ବାଲେ ସବୁ ଆସିକିନା ପୁରା ହୋ ହଲ୍ଲା କରିକିନା ସାର୍ ଲେଡ଼ିଜ୍ ମାନକେ ଧକ୍କା ଫକ୍କା ମାରଲେ ଯେ ମୁଇଁ କହିନି, ଭାଇ, ଆମକୁ ମାନକେ କାଁ ଯେ ଧକ୍କା ଫକ୍କା ମାରୁଛୁ? ଆପଣ କହିଦେଲେ ଆରାମସେ ତ ଆମେ ଆରାମସେ ବାହାରି ଯିମୁ, ଧକ୍କା କାଁ ଯେ ମାରୁଛନ୍ ବୋଲିକ କହିଲା କି ସାର୍ ବହୁତ ଧକ୍କା ଫକ୍କା ମାରିକିନା ପୁରା ଅତ୍ୟାଚାର ପୁରା କରିକିନା ପୁରା କାଣା ଧରିଥିଲେ ସାର୍ ହାତେ ମାନେ ପୁରା ମାରି ମାରି ଦେବାକେ କଟି କଟି ଗଲା ସାର୍।
ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ସରିଲା ପରେ ଆରମ୍ଭ ହୋଇଛି ବିଜୟ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଉପାଧ୍ୟକ୍ଷ ପଦବୀ ନିମନ୍ତେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହୋଇଛି। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ରହିନଥିବାର ନଜରକୁ ଆସିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ଥିଲେ। ଖଇରା ବ୍ଲକ ମୋଟ 37 ଗୋଟି ପଞ୍ଚାୟତକୁ ନେଇ ଗଠିତ। ମୋଟ 37 ଜଣ ମଧ୍ୟ ଭୋଟ ଦେଇଥିଲେ। ସେଥିମଧ୍ୟରୁ ଶାସକ ବିଜେଡି ଦଳ ସମର୍ଥିତ ପ୍ରାର୍ଥୀ ଗଜେନ୍ଦ୍ର ପରିଡ଼ାକୁ 22 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ଦଳ ସମର୍ଥିତ ପ୍ରାର୍ଥୀ ନରୋତ୍ତମା ମହିମା ଜେନାକୁ 14 ଖଣ୍ଡ ମିଳିଥିଲା। ଖଣ୍ଡିଏ ଭୋଟ ନାକଚ ହୋଇଥିଲା। ସେହିପରି ସିମୁଳିଆ ବ୍ଲକର ମୋଟ 22 ଜଣଙ୍କ ମଧ୍ୟରୁ ବିଜେପି ସମର୍ଥିତ ପ୍ରାର୍ଥିନୀ ହିମାଦ୍ରୀ ନନ୍ଦିନୀ ମହାପାତ୍ରଙ୍କୁ 11 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଲିଲିମା ବେହେରାଙ୍କୁ 11 ଖଣ୍ଡ ଭୋଟ ମିଳିଥିଲା। ଶେଷରେ ଧର୍ମଗୁଳାରେ ସିମୁଳିଆ ବ୍ଲକ ଉପାଧ୍ୟକ୍ଷ ପଦବୀ ନିମନ୍ତେ ବିଜେପି ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ମହାପାତ୍ର ବିଜୟୀ ହେବା ପରେ କର୍ମୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସର୍ବଶେଷରେ ଉଭୟ ବ୍ଲକର ନିର୍ବାଚନ ଅଧିକାରୀ ଶ୍ରୀ ପରିଡ଼ା ଏବଂ ଶ୍ରୀମତୀ ମହାପାତ୍ରଙ୍କୁ ଉପାଧ୍ୟକ୍ଷ ଭାବେ ଘୋଷଣା କରିଥିଲେ।
ମୁଁ ଆଜି ନବନିର୍ମାତ ଖଇରା ବ୍ଲକର ଉପାଧ୍ୟକ୍ଷ ପାଇଁ ନିର୍ବାଚିତ।
ଆପଣ ପ୍ରଥମ ଥର ପାଇଁ ବ୍ଲକ ଉପାଧ୍ୟକ୍ଷ ପଦରେ ଜଏନ୍ କଲେ ଏବଂ ବାଜିମାତ କରିକି ବି ଆସିଛନ୍ତି। ଏଠି ରଣନୀତି କୋଉ ଭଳିଆ ଥିଲା?
ରଣନୀତି ବହୁତ କଠିନ ଥିଲା, ତାକୁ ଆମେ ସହଜରେ ପରିଣତ କରିଛୁ। ଆମର କିଛି ସର୍ବପ୍ରଥମେ ଚେୟାରମ୍ୟାନ୍ ଇଲେକ୍ସନରେ ଆମର କିଛି କିଛି ପିଲା ଆମର ଭୁଲ ରାସ୍ତାରେ ଚାଲି ଯାଇଥିଲେ, କିନ୍ତୁ ଆମେ ପ୍ରମାଣିତ କରି ଦେଖେଇଛୁ। ଆମ ଘର ଛୁଆ ଘରକୁ ଫେରି 22ରେ ଆମର ପଞ୍ଚାୟତ ଉପାଧ୍ୟକ୍ଷରେ ଆମେ ଜିତିଛୁ।
ସୁନ୍ଦରଗଡ଼ରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ପୌର ପରିଷଦ ମତଦାନ। ଜିଲ୍ଲାର ସୁନ୍ଦରଗଡ଼, ରାଜଗାଙ୍ଗପୁର ଓ ବୀରମିତ୍ରପୁର ପୌର ପରିଷଦ ନିର୍ବାଚନ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ତେବେ ତିନୋଟି ଯାକ ପୌର ପରିଷଦ ଭୋଟରଙ୍କ ସଂଖ୍ୟା 1,06,928 ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ମୋଟ ମତଦାନ 54,483 ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଥିଲା। ଭୋଟର ଯେପରି ସୁରୁଖୁରୁରେ ଭୋଟ ଦେଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଉପଯୁକ୍ତ ବ୍ୟବସ୍ଥା କରିଥିଲେ।
नहीं है, मैं वोट दे के आई हूँ। अरेंजमेंट तो ठीक है, पर नंबर वो कहने में थोड़ा भूल हो रहा है, नंबर देखने वगैरह में, और तो सब ठीक है।
ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ପାଗ ରହିବ ଶୁଖିଲା। 29 ତାରିଖ ବେଳକୁ 42 ଡିଗ୍ରୀ ଟପିପାରେ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସତର୍କ ସୂଚନା। ଏପ୍ରିଲ 1 ବେଳକୁ ପାଗରେ ହୋଇପାରେ ପରିବର୍ତ୍ତନ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ପଶ୍ଚିମା ଗରମ ପବନ ସଂକୁଚିତ ହେତୁ ଚାନ୍ଦବାଲିରେ ତାପମାତ୍ରା 41 ଡିଗ୍ରୀ ଛୁଇଁପାରେ। ତେବେ ପବନ ବେଗ ପରିବର୍ତ୍ତନ ହେତୁ 28ରୁ ସର୍ବାଧିକ ତାପମାତ୍ରା ଉପକୂଳରେ କମିବ ଏବଂ 31 ତାରିଖ ସୁଦ୍ଧା କ୍ରମଶଃ କମିବ। ମାର୍ଚ୍ଚ 31, ଏପ୍ରିଲ 1ରେ ଉପକୂଳ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ଅଳ୍ପ କିଛି ସ୍ଥାନରେ ହାଲୁକା ବର୍ଷା ଯୋଗୁଁ ତାପମାତ୍ରା କମିବ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାତି ପାଇଲେ ବିଧାନସଭା ଅଧିବେଶନ, ସେପଟେ ଖୋଲୁଛି ମାନସ ମୃତ୍ୟୁ ଘଟଣା, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗଣହତ୍ୟା, ଏସବୁକୁ ନେଇ ଗୃହରେ ହୋଇପାରେ ତୁମ୍ଭି ତୋଫାନ। ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ୍ ଦର, ଓଇଆରସି ସଚିବ କରିଛନ୍ତି ଘୋଷଣା। ପୂର୍ବଭଳି ଅପରିବର୍ତ୍ତିତ ରହିବ ଦର। ଡିଜିଟାଲ ପେମେଣ୍ଟ କଲେ 3% ମିଳିବ ରିହାତି। ଇଭିଏମ୍ ନେଇଗଲେ ପ୍ରାର୍ଥୀଙ୍କ ସ୍ୱାମୀ, ପ୍ରତିବାଦରେ ଚାଲିଛି ଅନଶନ। ବାରିପଦା 6 ନମ୍ବର ବୁଥରେ ଘଟିଛି ଏଭଳି ଘଟଣା। ପୋଲିସ ପ୍ରଶାସନ କରୁଛି ଘଟଣାର ତଦନ୍ତ। ଇଭିଏମ୍ରେ ଭାଗ୍ୟ ସିଲ୍, 26କୁ ପ୍ରତୀକ୍ଷା। 6411 ପ୍ରାର୍ଥୀଙ୍କର ହୋଇଛି ଭାଗ୍ୟ ପରୀକ୍ଷା। ବିଭିନ୍ନ ସ୍ଥାନରେ ଦେଖାଦେଇଛି ରାଜନୈତିକ ହିଂସା। ଉମରକୋଟରେ ରହିଛି ମତଦାନ ବନ୍ଦ। ଶର୍ମିଷ୍ଠାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ବିଛାଇଛି ଜାଲ। ଡିଏସ୍ପି କଳ୍ପନା ସାହୁ ନେଇଛନ୍ତି ଟିମ୍ର ନେତୃତ୍ୱ। ଭଦ୍ରକ ଏସ୍ପିଙ୍କୁ ଭେଟିଛି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ଖୋଜୁଛି ପୋଲିସ। ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ପାଗ ଶୁଖିଲା। 29 ତାରିଖ ବେଳକୁ 42 ଡିଗ୍ରୀ ଟପିପାରେ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ସତର୍କ। ଏପ୍ରିଲ 1 ବେଳକୁ ପାଗରେ ହୋଇପାରେ ପରିବର୍ତ୍ତନ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।